ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ବାହିର 3 ନିଉଜ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧାସଳଖ ଶୁଣମା ଆର୍ ଜାନମା, ଆସୁନ୍।
ନୂଆଗଡ଼ ଗ୍ରାମରେ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଲେବଡ଼ିକୁ ହରାଇ ଉଲବା ଚମ୍ପିଆନ। ଯୋଗଦେଲେ ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ। ଭଟଲି ବ୍ଲକ ଅନ୍ତର୍ଗତ ନୂଆଗଡ଼ ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ବୀର ଟୁପେଶ୍ୱର କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଲେବଡ଼ିକୁ ହରାଇ ଉଲବା ଚମ୍ପିଆନ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ବରପଦର, ନୂଆଗଡ଼, ଗୁଡ଼େସିରା, ଲେବଡ଼ି, ଉଲବା, ଭୋଜପୁରୀ, ତାଲପାଲି ଓ ଡୁଙ୍ଗରି ଦଳ ଅଂଶଗ୍ରହଣ କରିଥିଲେ। ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ଉଲବା ଓ ଲେବଡ଼ି ମଧ୍ୟରେ ହୋଇଥିଲା ଏବଂ ପେନାଲ୍ଟିରେ ଉଲବା ଦଳ ବିଜେତା ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ସମାରୋହରେ ଶିକ୍ଷକ ଜଗଦୀଶ ସାହୁ ମୁଖ୍ୟ ଅତିଥି, ଦିଗାମ୍ବର ପ୍ରସାଦ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ଉଦ୍ଯାପନୀ ଓ ପୁରସ୍କାର ବିତରଣୀ ସମାରୋହରେ ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଅଶ୍ୱିନୀ ମେହେର, ଦୀପେଶ ପ୍ରଧାନ, ସଞ୍ଜୀବ ଭୋଇ ଖେଳ ପରିଚାଳନା କରିଥିଲେ। କମଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ ବୀଣାପାଣି ସାହୁ ଯୁକ୍ତ ଦୁଇର ସ୍ୱତନ୍ତ୍ର ପରୀକ୍ଷାରେ ଯୁକ୍ତ ଦୁଇ କଳାରେ କୃତିତ୍ୱ ହାସଲ କଲେ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇର ସ୍ୱତନ୍ତ୍ର ପରୀକ୍ଷାର ଫଳାଫଳ ପ୍ରକାଶ ପାଇଛି। ଏହି ପରୀକ୍ଷାରେ ଭଟଲି ବ୍ଲକ କମଗାଁ ମହାବିଦ୍ୟାଳୟର ଛାତ୍ରୀ ବୀଣାପାଣି ସାହୁ ଯୁକ୍ତ ଦୁଇ କଳାରେ 555 ମାର୍କ, ଯାହାକି 92.5% ମାର୍କ ରଖି କୃତିତ୍ୱ ହାସଲ କରିଛନ୍ତି। 2020-21 ଶିକ୍ଷାବର୍ଷରେ କରୋନାର ପ୍ରକୋପ ପାଇଁ ଯୁକ୍ତ ଦୁଇ ପରୀକ୍ଷା ହୋଇପାରିନଥିବାରୁ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଫଳାଫଳ ତାଙ୍କର ଦଶମ ଶ୍ରେଣୀର ମାର୍କରୁ ଆଧାର କରି ପ୍ରକାଶ ପାଇଥିଲା। ସେହି ଅନୁସାରେ ବୀଣାପାଣି ଯୁକ୍ତ ଦୁଇ ପରୀକ୍ଷାରେ 437 ମାର୍କ ରଖିଥିଲେ। ଏହି ମାର୍କରେ ସନ୍ତୁଷ୍ଟ ନ ହୋଇ ସେ ଯୁକ୍ତ ଦୁଇ ବୋର୍ଡ଼ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ପରୀକ୍ଷାରେ ଚାରିଟି ବିଷୟରେ ପରୀକ୍ଷା ଦେଇଥିଲେ। ବୀଣାପାଣି ସ୍ୱତନ୍ତ୍ର ପରୀକ୍ଷାରେ 555 ମାର୍କ, ଯାହାକି 92.5% ମାର୍କ ରଖି କଲେଜର ଗୌରବକୁ ଦ୍ୱିଗୁଣିତ କରିଛନ୍ତି। ଏହି ବୀଣାପାଣି ସାହୁର ସଫଳତା ପାଇଁ କଲେଜର ଅଧ୍ୟକ୍ଷ ପ୍ରେମାନନ୍ଦ ପଟେଲ ତଥା ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ବୃନ୍ଦ ତାଙ୍କ ଅଭିନନ୍ଦନ ଜ୍ଞାପନ କରିଛନ୍ତି। ଚଳେଇଗାଁ ପଞ୍ଚାୟତର ଚଳେଇଗାଁ ବଜାର ପରିସରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବିତରଣ ଶୁଭାରମ୍ଭ କଲେ ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ବିତରଣ କାର୍ଯ୍ୟକ୍ରମ ପୂର୍ବ କାର୍ଯ୍ୟସୂଚୀ ଅନୁଯାୟୀ ଭଟଲି ବ୍ଲକ ଚଳେଇଗାଁ ପଞ୍ଚାୟତର ଚଳେଇଗାଁ ବଜାର ପରିସରରେ ଶୁଭାରମ୍ଭ ହୋଇଥିଲା। ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭଟଲି ବିଡିଓ ଧୀରେନ୍ଦ୍ର କୁମାର ସେଠୀ, ଜିଲ୍ଲା ପରିଷଦ ସଦସ୍ୟ ନିତ୍ୟାନନ୍ଦ ପ୍ରଧାନ, ଭଟଲି ବ୍ଲକ ଉପାଧ୍ୟକ୍ଷ ମଦନ ସାହୁ, ଚଳେଇଗାଁ ସରପଞ୍ଚ ଫିରୋଜ ସାହୁ, ପିଓ ବିନାୟକ ସାହୁ, ଡାକ୍ତର ରାଜେଶ ଚନ୍ଦ୍ର ପାଢ଼ୀ, ଡାକ୍ତର ସଞ୍ଜୀବ ଦାସ, ପୂର୍ବତନ ଆରସିଏମ୍ଏସ୍ ସଭାପତି ହେମନ୍ତ ପଣ୍ଡା, ଗୋବିନ୍ଦ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସ୍ମାର୍ଟ କାର୍ଡ଼ ବିତରଣ କରିଥିବା ବେଳେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଶିକ୍ଷକ ଶିକ୍ଷୟିତ୍ରୀ, ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।